ହାଏ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ହାଏ, ହ୍ୟାଲୋ, ନମସ୍ତେ। ଆପଣମାନେ ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ। ଆସନ୍ତୁ, ରେସିପିଟା ଦେଖେଇବି ଆଜି ମାଛ ତରକାରୀ। ମାଛ ସହିତ ଆଉ କିଛି ଅଛି, ମଟର ଆଳୁ ତରକାରୀ ହେବ। ଆଜିର ବ୍ଲଗ୍କୁ ଆପଣମାନେ ଏଇଟା ମାଛ ଭଜା ହେଇଗଲା, ଭାଜିନି ଆଉ ଅଛି ମାଛ। ମାଛ ଭଜା ଥରେ ହେଇଗଲା, ରଖିଛି। ଏଠି ମାଛ ତରକାରୀ ତ ହେବ ରେସିପି। ଦେଖନ୍ତୁ, ମସଲାଟା କଷା ହେଉଛି। ଦେଖନ୍ତୁ, ମସଲାଟା କଷା ହେଇଛି, ପଡ଼ିନି, ଆଳୁ ପଡ଼ିବ, ସିଝେଇକି ରଖିଦେଇଛି ଆଳୁ। ମାଛ ଭଜା ଦେଖନ୍ତୁ, ଆଳୁ ସିଝେଇକି ରଖିଥିଲି, କାଟି ଦେଇଛି। ଯେହେତୁ ଆଳୁ ଶ୍ୱଶୁରଙ୍କୁ ବୟସ ହେଇଗଲାଣି, ସେ ଟା ସିଝେଇକି ପକେଇଲେ ତାଙ୍କୁ ଖାଇବାକୁ ଭଲ ଲାଗେ। ଏମିତି ପକେଇଲେ ସେ ଖାଇପାରନ୍ତିନି। ମସଲାଟା ଦେଖ କଷା ହେଇଯାଉଛି। ଆଳୁଟା ପଡ଼ିଥିଲା, ଆଳୁ ପଡ଼ିକି ଆଳୁଟା କଷା ହେଉଛି ସେଥିରେ। ଆଳୁ କଷା ହେଉଛି। ଆଳୁ ପାସ୍ତା ସିଝେଇକି ରଖିଦେଇଛି, ଯେହେତୁ ଝିଅ ଖାଇବ, ଯିଏ ଖାଇବ, ଆମେ ବି ଖାଇବୁ। ବେଶୀ କିଛି ପଡ଼ିବନି, ଛୁଆ ଖାଇବ ନା, ସେମିତି ସାଧାରେ ବି ଖାଇବାକୁ ପଡ଼ୁଛି ଆମକୁ। ସେ ଯାହା ଖାଇବ, ଆମେ ବି ସେଇଆ ଖାଉଛୁ। ମସଲାଟା କରିବି, ଯେହେତୁ ଛୋଟ ଝିଅ, ବେଶୀ ମସଲା ମସଲି ପଡ଼ିବନି, ହାଲକାରେ ଟିକେ ପଡ଼ିବ। ପିଲା ବେଶୀ ତେଲ ଖାଇବନି, ବେଶୀ ମସଲା ଖାଇବନି। ସେ ବି ଖାଉନି ମସଲା, ଖାଲି ପାସ୍ତା ବସେଇ ଖାଇଦେଉଛି, ପିଆଜ ଫିଆଜ ଅଧିକ ପଡ଼ୁଛି। ଦେଖ, ରସୁଣ ପିଆଜଟା ଟିକେ ଛେଚି ଦେଇଛି ହାଲକାରେ, ପିଆଜ ରହିଲେ ସେ ଖାଉ। ପକେଇଦେବି ରସୁଣ ଗୋଟେ 2 କୋଲା ପଡ଼ିବ, ବେଶୀ ପଡ଼ିବନି। ଛୁଆ ଟୋଟାଲି ମସଲା ହେଲେ ଖାଉନି, ଟିକେ ହାଲକାରେ ଟିକେ ସବୁ ପଡ଼ୁଛି। ଆଉ ଏଥିରେ ରସୁଣ ଟିକେ ପଡ଼ିବ, ପାସ୍ତା ମସଲା, ରାଗ ଫାଗ କିଛି, ଟମାଟୋ ଫମାଟୋ କିଛି ପଡ଼ିବନି। କଞ୍ଚା ପାସ୍ତା ବି ସିଝା ହେଇକି ଥୁଆ ହେଇଛି, ତାକୁ କେମିତି ଖାଇବ? ନ ନେଇଦେଲୁ, ଇଆଡ଼େ ଅନେଇ ଦେ। କ'ଣ ଖାଉଥିଲ? ମ୍ୟାଗି କହୁଛି, ପାସ୍ତା କହିବନି, ମ୍ୟାଗି ପାସ୍ତା। କ'ଣ ଖାଉଛୁ? ପାସ୍ତା ଖାଉଥିଲ? ଏଟା ରସୁଣ ପତଳା କରି କିଛି ପଡ଼ିବ, ଲୁଣ ଖାଲି ପଡ଼ିବ ଆଉ ପାସ୍ତା ମସଲା ଟିକେ ପଡ଼ିବ। ପିଲା ଯଦି ଖାଇପାରିବନି ଭଲରେ, କରିକି ଲାଭ କ'ଣ? ଦେଖନ୍ତୁ, ପାସ୍ତାଟା ଏମିତି ସିଝେଇକି ରଖିଦେଇଛି। ସବୁ କରିବାକୁ ପଡ଼େ। ଦେଖନ୍ତୁ, ଲୁଣ ଟିକେ ପକେଇଦେଲି ହାଲକାରେ। ଦେଖନ୍ତୁ, ପାସ୍ତା ମସଲା ଟିକେ ହାଲକାରେ ପଡ଼ିବ। ଛୁଆ ଖାଇବ, ଭଲ ଲାଗୁ ମନ୍ଦ ଲାଗୁ ଯାହା ବି ଲାଗୁ, ଝିଅ ତ ଖାଇବ ନା, ପିଲା ଅଛି ନା, ସବୁ ରାଗ ଫାଗ ବିନା ଇଏ ଖାଇବାକୁ ପଡ଼ିବ। ଦେଖନ୍ତୁ, ପାସ୍ତା ହେଇଗଲା, ଝିଅ ପାଇଁ ବାଢ଼ିବି। ଦେଖନ୍ତୁ, ଝିଅ ଖାଇବ, ଏକୁଜା ଖାଇବ, ମୁଁ ଖାଇବି, ମାମା ବି ଖାଇବେ। କେମିତି ଦେଖ, ଥାଳିଆ ଧରିକି କେମିତି କହୁଛି ମୋତେ ଦିଅ। କ'ଣ ଖାଇବୁ ତୁ? ପାସ୍ତା ଖାଇବୁ? ପାସ୍ତା ଖାଇବୁ? ଏଇ ମୁଁ ଖାଇବି, ଏଇଟା ବଢ଼ା ହେଇଛି, ଏଇଟା ଝିଅ ଖାଇବ। ତାକୁ କଣ୍ଟା ଚାମଚ ଦରକାର, ତାକୁ କଣ୍ଟା ଚାମଚ ଦେବି। ସେ ତାର କଣ୍ଟା, ମୁଁ ତାକୁ ଖୁଆଇବିନି, ସେ ତାର ମନକୁ ଦେଖ କେମିତି ଖାଉଛି। ତାତିଛି ତ? ନାଇଁ, ତାତିନି, ଖା। ତାତିନି, ଖା। ସେଥିରେ ମନକୁ ଖାଇବ। ଆସ, ଯେ ଖାଇବା ଆସ। ଦେଖନ୍ତୁ, ତାତିନି, ଖା। ଜିଭ ଲଗେଇବ, ତାପରେ ଯାଇ ଖାଇବ। ଦେଇ ମଟର ଆଳୁ ଦେଖ ସିଝେଇ ଦେଇଛି। ଏମିତି ଗୋଟା ଆଳୁ ଚକାଡ଼ିକି ପଡ଼ିବ, ଏମିତି ଦିକି ଦିକି ପଡ଼େନି। ମଟର ଆଳୁ ସିଝା ପାଗ କରିକି ଖାଇବାକୁ ଭଲ ଲାଗେ। ରସୁଣ, କଞ୍ଚା ଲଙ୍କା, ପିଆଜ ପକେଇକି ଭଲ ଲାଗେ। ପଖାଳ ସହିତ, ସଜ ଭାତ, ସେ ଗରମ ଭାତ। ଦେଖନ୍ତୁ, ମସଲା ରେସିପିଟା ଦେଖନ୍ତୁ, ମସଲାଟା ହେଇ ଆସିଲାଣି। ମଟର ଆଳୁ କଷା ଯେହେତୁ ତରକାରୀ ହେବ। ଦେଖନ୍ତୁ, କଷା ହେଉଛି। ଆଳୁଟା ଏମିତି ଛଡ଼େଇ ଦେଇଛି। ଏମିତି ଆଳୁଟାକୁ ଚକଟି ଦେଲେ ଆଳୁଟାକୁ ଭଲ ଲାଗିବ ଖାଇବାକୁ।
ଏମିତି କରୁ। କିଏ କେମିତି ରେସିପି କରୁଥିବ ମୁଁ କହିପାରିବିନି। ମୋ ରେସିପି ହେଉଛି ଏମିତି। ଦେଖନ୍ତୁ, ମଟର ଆଳୁ ପକାଇଦେବା, ମସଲା ହେଇ ଆସିଲାଣି। ଦେଖନ୍ତୁ, ମଟର ଆଳୁ ପକାଇ ଦେଇଛି। ତେବେ ଦେବା। ମସଲା ବୋଲି ଅଦା, ରସୁଣ, ପିଆଜ ଯେମିତି ଆମେ ଯେମିତି କରୁଛେ ନର୍ମାଲ୍, ସେମିତି ସବୁ ମସଲା, ଆଉ କିଛି ମସଲା ପଡ଼େନି। ଦେଖନ୍ତୁ ତରକାରୀଟା, ଦେଖ ତରକାରୀ ଫୁଟୁଛି। ଦେଖନ୍ତୁ, ଫୁଟି ଆସୁଛି। ଦେଖନ୍ତୁ, ମଟର ଆଳୁ ଏମିତି ଆମର ରହୁଛି। କାହାର କେମିତି ରେସିପି କହିବେ। ଆମେ ତ ଏମିତି ବନେଇକି ଖାଉ, ଭଲ ଲାଗେ। ଦେଖନ୍ତୁ ରେସିପିଟା, ପାଣି ଆହୁରି ଟିକେ ପଡ଼ିଲେ ସେ ଫୁଟିଯାଏ। ଏମିତି ଆଳୁଟା ପକାଇଦେଲେ ମଣ୍ଡ ଟିକେ ଆସିଯିବ। ନହେଲେ ଲୋକ ଅଛନ୍ତି ଅଟା, ବେସନ ଏସବୁରେ ମାନେ ଗୋଳାନ୍ତି। ଏସବୁ ନାହିଁ, ଏମିତି କରିଦେଲେ ଆଳୁ ମଣ୍ଡ ଆସିବ ଆଉ ଟେଷ୍ଟ ବି ଲାଗିବ, ଭଲ ବି ଲାଗିବ। ଦେଖନ୍ତୁ, ତରକାରୀଟା ହେଇଗଲା। ଦେଖନ୍ତୁ, କମେଣ୍ଟରେ ଜଣେଇବେ ହେଲା। ତରକାରୀଟା ଦେଖନ୍ତୁ।